ହାଡ଼େ ଝିଅ ଛୁଆମାନେ ଡରବେ ହାଡ଼େ। ତୋର ତ ଏ ତ ଆଜି ଶିବଙ୍କର ପାଇଁ ଗୋଟେ ମେରୁ ଖୁଣ୍ଟଟେ ଦରକାର, ପାହାଡ଼ରୁ ଆଣି ପାରୁ? ତୋର ତ ପାଟି ଫିଟୁ ନାହିଁ ଆସେ, ମୁଇଁ ଦେଖୁଛେ ଯାହା ବେଡ଼ା ଧଡ଼ା କିଣା ଲଢ଼ା। ହଉ, ଠିକ ଅଛି। ଏ ତ ପାହାଡ଼ରୁ ଯାଇକିରି ଧରି ଆଇବୁ, ହେଲା? ହଁ। ଆମର ଏରିଆ ପାଇଁ ମାଟି ତମେ।
ମହାପ୍ରଭୁ
ଯୋ ଯୁକ୍ତ କରେ ମା ଘଇତା ମେ ପକେ ସେ କରେ ତାରିଣୀ। ନା, କିଛି ଆଉ ଭୟ କର ନାହିଁ। ମହୁ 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 ଏଟା ମହୁ କିଛି ନାହିଁ। ହଉ, ଠିକ ଅଛି।
ଜଲ୍ଦି ଜଲ୍ଦି।
ଆମର କାମାରକୁଡ଼ା ଡଙ୍କେଣି ମା ମାନଙ୍କୁ, ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ବାଘ ଭାଲୁ ଦୁଇଟା ଆସି ଆମର ଝିଅ ପିଲାମାନେ ବାହାରକୁ କୁଆଡ଼େ ଯାଇପାରୁନାହିଁ, କଟିତରା ମଧ୍ୟ ଯାଇପାରୁନାହିଁ, ତେଣୁ ଝାଡ଼ା ଫାଡ଼ା ବି ଯାଇପାରୁନାହିଁ, କେଉଁ ମାଇକିନା ମାନେ ଏକ ଫାକ ବି କରିପାରୁନାହିଁ। ତେଣୁ ମୁଁ ଜଣେ ଗ୍ରାମରକ୍ଷୀ ଚିନ୍ତା କରି ବାଘ ଓ ଭାଲୁ କେମିତି ମାରିବା, ତ ଫରେଷ୍ଟ ଜାଣିଲେ ବି ଅସୁବିଧା, ଗାଁ ବାଲାଙ୍କୁ ଧରିକିରି କେମିତି ମୁଇଁ ମାରିବି? ମା ମାନଙ୍କ ପାଇଁ ସୁବିଧା କରୁଛି ଡଙ୍କେଣି, କାମାରକୁଡ଼ା, କଟିତରା। ଏପର୍ଯ୍ୟନ୍ତ ଆମର ପରମ ସହିତ ବାଘ ଓ ଭାଲୁ ଦୁଇଟା ବୁଲୁଛନ୍ତି। ମା ମାନେ ବହୁତ ଭୟ କରି ଝାଡ଼ା ଫାଡ଼ା ଯାଇପାରୁନାହିଁ, ଏକ ଫେକ ଯାଇପାରୁନାହିଁ। ତେଣୁ ମୁଁ ଜଣେ ଗ୍ରାମରକ୍ଷୀ ଆଜି ଚିନ୍ତା କରିଛି ବାଘ ଓ ଭାଲୁ ମାରିବା ପାଇଁ। ତେଣୁ ଗାଁ ବାଲା ବି ସମସ୍ତେ ମତେ ସାହାଯ୍ୟ ଦେବ। ବାଘ ତ ମାରିବାର ନିୟମ ନାହିଁ, ତେଣୁ ଫରେଷ୍ଟ ଆସିଲେ ଗାଁ ବାଲା ଟିକେ ମତେ ସାହାଯ୍ୟ କରିବେ।
କେହି ମାର୍କୁଡ଼ା ଏମିତି ତମେ ମାନେ ବାଘ ଭାଲୁ ଭୟ କରିବ ନାହିଁ ତ? ତେଣୁ ଆମ ଟାଇମ୍ ସର୍ଟ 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 କରି ଆପଣ କହିକିରି ବାଘ ଭାଲୁ ମାରିବା।
ଜଗାଲି ବାଣୁଆ ବୋଲି, ଜଗାଲି ବାଣୁଆ ବୋଲି, ଇଏ ଡାକୁଛି ଆଜ୍ଞା ଜଗାଲି ବାଣୁଆ ବୋଲି। ବାଘ ଭାଲୁ ସବୁ ମାରୁ ବିଲୁଆ ଦେଖି ଡରୁ, ବିଲୁଆ ଦେଖିଲେ ଡରୁ। ଚାଣ୍ଟି ପିମ୍ପୁଡ଼ି ଦେଖିଲେ ଆଜ୍ଞା, ଚାଣ୍ଟି ପିମ୍ପୁଡ଼ି ଦେଖିଲେ ଆଜ୍ଞା, ଗାନ୍ଧୀ ଫାଟୁଛି ଜଗାଲି ବାଣୁଆ ବୋଲି। ବୈଶାଖର ମାସ ଖରା ଜନ୍ତୁ ହନ୍ତି ତୋରା ତୋରା, ଜନ୍ତୁ ହନ୍ତି ତୋରା ତୋରା। ବୈଶାଖର ମାସ ଖରା ଜନ୍ତୁ ହନ୍ତି
ଚିହ୍ନି ପାରିବ, ଦେଖିବ ତ ତୁମେ। ଓ ମାଇନା ଅଣ୍ଡ୍ରା କଣ ସେ ଦେଖୁନ। ହଁ, ସେ ବାଘଟା କୋଉଟା? ସେ ଅଣ୍ଡ୍ରା ବାଘ ମାଇକିନା ମାନେ ତାକୁ ବହୁତ ଭୟ କରନ୍ତି। ତେଣୁ ଏଇ ଭାଲୁ ଇଏ ମାଇନା।
ଆରେ ଗ୍ରାମରକ୍ଷୀ, କଣ ହଉଛି ଏସବୁ?
ଗୋଟେ ସୁରକ୍ଷିତ କାମ, ବାଘ ଜନ୍ତୁ କେହି ବାହାରୁନା। ତୁଇ ବୋଲେ ମାଇ କାଁ ଡିମଟା କରବା ହଜେଇ ଦେବା ବୋଲୁ। ଏখানে ମୋର ଉପରେ ମୋ ଚାକିରିଟା ଯିବା ନା। ହେ ବରହା ହେ ମା, ସେ ବରହା କାହିଁ ମେଲ ଫରେଷ୍ଟର ମାନେ ଏଠି ଖୋଜୁଛ ବରହା ହେ ଦେବେ ଟିନ୍ ଟିନ୍ କସେ ସବୁ। ତମେ ମୋର ଚାକିରି ଟିକେ ଆଉ ଖାଇବ, ମୁଇଁ ଯାହା ଅନୁମାନ କଲିନ। ଦାଦା କେମିତି କମା ଆବ ଦେଢ଼ଶହ ତୁଇ ଗଲା ଡିମଟା ହାନେ ରହିଲୁ ଯେ କେମିତି କାଣା ଗୋଟେ ବିଚାର କର୍ମା, ସବୁ କଥାବାର୍ତ୍ତା କର୍ମା ଟିକେ। ତ ତୁଇ ଉଠି ତ ଉଠି ତୁଇ ଉଠି ଉଠ।
ଆରେ ଗ୍ରାମରକ୍ଷୀ, ବିଳମ୍ବ କଣ ହଉଛି ଏଠି? କଣ ହେଇଛି ସିଧା ସିଧା କହ।
ସାର୍, ମୋର ମାଇକିନା ତ ଗଲା ମୁତି ପକେଇଲା ଘରେ ଯେ ମୁଇଁ ଚିନ୍ତା କଲି।
ଆରେ
ହେ ବାରହା ହେ ମାନକୁ ହେ ସମନାନି ହେ ବାରହା ନା।
ଆରେ ଅଫିସର।
ହଉ ଆଜ୍ଞା, ଦେଖ।
ମ୍ୟାଡାମ, ଆରେ ଗାଡି ଆଇଲେନି କଥା। ଏଇଠି ମ୍ୟାଡାମ ବସ।
ଆସ ଗୋ ତମେ ପରା ଟିକେ, ମୋର ଜୀବନଟା ଧକ ଧକ କଲା। ବାଧ୍ୟ କରୁଛି, ଶୀଘ୍ର ଶୀଘ୍ର ଭାଇ।
ତପସ୍ୱିନୀ କଣ ଆସିକି କଣ ହେଇଛି?
ସାର୍, ବାଘ ଆଉ ଭାଲୁ ଆସି କାମାରକୁଡ଼ା ଭିତରେ କେନ୍ ବାହାରକୁ ବାହାରି ପାରୁଥିଲେ ନାହିଁ। ତେଣୁ ସାର୍, ମୁଁ ଗାଁ ବାଲା ସମର୍ଥନ ନେଇକିରି ବାଘଟା ମୁଁ ମାରି ଦେଇଛି ସାର୍।
ମାରି ଦେଇଛ?
ହଁ।
କିଏ ମାରିଲା?
ମୋ ସାର୍ ମାରିଲେ ବାଣୁଆ। ସେମାନେ ଆସିକି ଜଙ୍ଗଲରେ ବୁଲୁଛନ୍ତି ସାର୍। ତେଣୁ ସେମାନେ ବି ଆମକୁ ବୁଝି ନାହିଁ, ସେମାନେ ନିଜେ ନିଜେ ମାରି ଦେଇଛନ୍ତି।
ମାରି ଦେଇଛନ୍ତି।
ତେଣୁକରି ସାର୍, ଦୋଷଟା ସାର୍ ମତେ ଆସୁଛି ସିନା, ଆମ କାମାରକୁଡ଼ା ଗ୍ରାମକୁ ଦୋଷ ଆସୁଛି, କିନ୍ତୁ ସେମାନେ କଟିତାରାର ବାଣୁଆ ଆସି ବାଘ ମାରି ଦେଇକି ଭାଲୁ ମାରି ଦେଇଛନ୍ତି।
ବାଣୁଆକୁ ଡାକିଲ।
ବାଣୁଆକୁ ମେମ୍ବର କୋଉଠି? ଶୀଘ୍ର ଶୀଘ୍ର ତମେ ଆସନ୍ତୁ ପେଣ୍ଡାଲୁ।
ଆଉ ଏ ଗାଁର ମେମ୍ବର କୋଉଟା ଡାକିଲ?
ଟୁନା ଭାଇ।
ଗାଁର ମେମ୍ବର।
ଫାଟୁছে ତ ଫାଟୁছে ସେ। ମୋର ହେଲା ନାଇଁ ଫାଟୁଛେ, ଫାଟୁଛେ, ସିଧା ସିଧି କରୁଛେ। ହଁ ଆଜ୍ଞା, ଆସ ତମେ ଡିମଖା ମାରିଦେବ ମାରିଦେବ ବୋଲେ ମତେ ଏখানে ତ ମୁହଁର ନିଆଁ ଜଳୁଛି ମତେ।
ଜଲ୍ଦି ସେ କୁହ କୁହ।
ରେ ମୋହନ, ମୋହନ ବେଟୁଛନ୍ତି।
ଏ ଶଳାକୁ।
ହଁ, କୋଉଠି?
ଏ ଶଳା।
ଏଡେ।
ତାକୁ ଧର, ମୁଁ ପାରୁନି ରେ। ଧର, ଏ ଧର, ଧର, ଏ ପୂଜା ପେଲେଇ ଦଉଛୁ ରେ। ଧର, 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 ଏ ତାକୁ ଧର, ଏ ପେଲେଇ ଦଉଛୁ, ଧର।
ବାଣୁଆକୁ ଫଟୋ ଉଠେଇବ ନା?
ଆଜ୍ଞା।
ମାଇକି ମଣ୍ଡରେ ସାଙ୍ଗରେ ଦେଖିବ। ପାଣି ଭରିଦେବି ଗାଁରେ ଆଜି।
ଆଜ୍ଞା।
6 ମାସ ଯଦି ନ କରିଛି ମତେ କଣ ଫଟୋ ଉଠଉଛ? ବାଘ ଉଠ।
ଆଜ୍ଞା।
ଆଚ୍ଛା, ତମ ନମସ୍କାର। ଆଚ୍ଛା, ଆପଣ ଏ ଗାଁର ମେମ୍ବର ତ?
କଥା କଣ କି ଆଜ୍ଞା, ଦିନ 7-8 ହେଲାଣି, ଜଙ୍ଗଲରେ ବାଘ ଭାଲୁ ପ୍ରଚୁର ମାତ୍ରାରେ ବଢିଗଲେ। ଏ ଶୁଣ, ଶୁଣ, ମୁଁ କାଁ ମେମ୍ବର କହୁଛି ମାନେ ତ ପାଟିତୁଣ୍ଡ ସାହୁ, ଆପଣଙ୍କ ଡିସିପ୍ଲିନ ନାହିଁ। ସାହୁ ବାବୁ, ଆରେ ଏତେ ଗରମ ଖାଅନି। ହଉ ମ୍ୟାଡ଼ାମ, ମୁଁ ଟିକେ ବସିକି କଥା ହେବି।
ମୁଁ କିଏ ଜାଣିଛୁ?
ଜାଣିଛି ମ୍ୟାଡ଼ାମ।
କିଏ ମୁଁ?
ହଁ, ତପସ୍ୱିନୀ ମ୍ୟାଡ଼ାମ।
କାଇଁ ଛୁଆ କାଇଁ?
ଗଲି ଆପଣ ଅନ୍ୟ ମନସ୍କ ଥିଲେ। ମ୍ୟାଡ଼ାମ ନମସ୍କାର।
ତପସ୍ୱିନୀ ଆସିଲା, ଚାହା ନାହିଁ, କଫି ନାହିଁ, କଣ ଏଇଟା?
ଓ ଏ ଇଜ୍ଜତ ଥଣ୍ଡା ପାଣି ଦିଅ, କୋଲ୍ଡ ଡ୍ରିଙ୍କ୍ସ ଦିଅ। ଓ ହଉ ମ୍ୟାଡ଼ାମ, କଥା କଣ କି, ଆମ ଅଞ୍ଚଳରେ ବାଘ ଭାଲୁ ପ୍ରଚୁର ମାତ୍ରାରେ ବଢିଗଲେ।
କହିଚାଲ।
ଏ ଯୋଉ ପତ୍ର ଝଡ଼ିଗଲା, ସେମାନେ ଅସ୍ତବ୍ୟସ୍ତ ହେଇକରି ଖାଲି ଗାଁ ଗଣ୍ଡା ନଦୀ ନାଳ ସବୁଆଡେ ଘୁରି ବୁଲିଲେ। ଯେମିତିକି ଆମର ଗାଁର ମହିଳାମାନେ ଡଙ୍କେଣି, କାମାରକୁଡ଼ା, ମାତାଗାଡ଼, ଏ ଯୋଉ ଆମର କଣ ନାଁ ସେଟା, ହଁ, ଖେତାପାଜୁ, ଗାଣ୍ଡିପାଜୁ, ସବୁ ଏମିତି ସବୁ ମହିଳାମାନେ କଣ କଲେ ମ୍ୟାଡ଼ାମ ଜାଣିଛନ୍ତି? ସେମାନେ ଆଦୌ ଘରୁ ବାହାରି ପାରିଲେନି।
ଆରେ ଯଦି ବାହାରି ନ ପାରିଲେ ଫରେଷ୍ଟ ଡିପାର୍ଟମେଣ୍ଟ କଣ ପାଇଁ ଅଛି?
ଆଜ୍ଞା, ଆମେ ତ ଆମେ ସବୁ କନ୍ଧ ଲୋକ ଆଜ୍ଞା, ଏତେ କଥା ଜାଣୁନାହିଁ ତ, ତେଣୁକରି ବାଧ୍ୟ ହେଇକି ଟିକେ ଇଏ ମହିଳାମାନେ ବିଶେଷ କରି ଘରୁ ବାହାରକୁ ବାହାରି ପାରିଲେ ନାହିଁ।
ତାକୁ
ଯେମିତି ଆମ ବିଲ ବାଡ଼ି ଯାଉଛନ୍ତି।
ଉପର ଫୋନ କରିଥିଲେ, ଡିଜି ସାର୍ ଫୋନ କରିଥିଲେ, ମାନେ ସେ କହୁଥିଲେ ସେ ବେଶୀ ପ୍ରେସର ପକେଇବେ ମାନେ, ତାହେଲେ ମୁଁ କଣ କରିବି ମ୍ୟାଡ଼ାମ, ମତେ କୁହ ଟିକେ ମ୍ୟାଡ଼ାମ, ମୋ ଚାକିରି ପଳେଇଯିବ ମ୍ୟାଡ଼ାମ। ଆଜ୍ଞା।
ହଉ ହଉ ମ୍ୟାଡ଼ାମ, ଯାହା ହେଲା ହେଲା, ଆପଣ ଗୁଣିଆ ମାନଙ୍କୁ ଛାଡ଼ି ଦିଅନ୍ତୁ।
ଆରେ ଆମେ ଗୋଟେ ନା ପଚାରିବୁ, ସେ କୋଉ ଗାଁ, ତାଙ୍କ ବାପା କିଏ, ସେଇଟା ପଚାରିବୁ ତାକୁ କେବେ କାମ ଆଚ୍ଛା, ତମ ନା କଣ ରେ ବାବୁ?
ହଁ ମ୍ୟାଡ଼ାମ, ପଚାରନ୍ତୁ।
ବାଣୁଆ, ବାଣୁଆ।
ତୋ ନା କଣ ରେ?
ଲେଖ ଆଜ୍ଞା। ଲେଖ ଆଜ୍ଞା।
କଣ ଲେଖ? ପଢ ରେ, ପଢ।
ଲେଖ ଆଜ୍ଞା।
ଆରେ ଲେଖ।
ଲେଖ ଆଜ୍ଞା।
ନାଁଟା ଲେଖ।
ଲେଖ ଆଜ୍ଞା।
ଆଉ ତମ ବାପା ନା? କେଉଁଠି ମେଟେଇବାରେ ନ ଲେଖି ପୂର୍ବରୁ କଣ ମେଟେଇବା କୋଉଠି ଏନି?
ମ୍ୟାଡ଼ାମ, ଏଇ ମେଟ ମାନେ ଏଇଟା କୋଉଠି ମେଟେଇବା ଆମେ?
ମେଟ ଆଜ୍ଞା, ମୋ ବାପା ନା।
ତୋ ବାପା ନା ମେଟ?
ମେଟ।
ଏଟା ତୁ ଦେଇଥିଲୁ ନା ତୋ ବାପା ଦେଇଥିଲା ମୋ ନାଁଟା?
ଓ ଆଜ୍ଞା, ସେ ତା ପୁରା ନାଁଟା ମୁଁ କହିଦଉଛି। ତା ପୁରା ନାଁଟା ମ୍ୟାଡ଼ାମ, ତା ପୁରା ନାଁଟା ହଉଛି ଲେଖ କହଁର, ତା ବାପା ନାଁ ହଉଛି ମେଟ କହଁର। ଆପଣ ସେ କହୁଛି, ଆପଣ ବୁଝିପାରୁନାହାନ୍ତି ଆଉ।
ଛାଡ଼ିବୁ ନାହିଁ। ପଇସା କେତେ ଦେବ, ନହେଲେ ଛାଡ଼ିବୁ ନାହିଁ।
ହଁ, ଆମେ ଗରିବ ଲୋକ, କିଛି ଗୋଟେ ଦେବୁ ଆଉ।
କଣ କରିବ ମ?
କଣ 30,000? ଏଇ ଜାଗାରେ କଣ ଗଞ୍ଜେଇ ଲଗା ହଉଛି, କଣ ଇଏ ଆମକୁ କଣ ଦଉଛ? ଆଁ? ଲକ୍ଷ ଲକ୍ଷ ଟଙ୍କା ଦେବାର କଥା। ହଉ ଚାଲ। ହଉ ହେଲା, ଚାଲ।
ଏ ଶୁଣ, ମ୍ୟାଡାମ ଆସିଲେ କଣ ତା ପାଇଁ ଚାହା ପାଇଁ କିଛି ନାହିଁ? ଚାହା ପାଣି କିଛି ନାହିଁ?
ହଉ, ମୋର ଏରିଆ ସୁରକ୍ଷିତ ରହିବ, ତେଣୁକରି ମ୍ୟାଡ଼ାମ ଲାଖେ ଚାପି ଦଉଛେ ତମକୁ, ଛାଡ଼ିଦିଅ। ଆର କେବେ ଏଇ ଚୋର କାମ କରିବ ନାହିଁ। ଏଇ।